କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ଇନ୍ଦପୁର, ଯେନ୍ଟାକି ଦେଖୁଥିବେ ଇନ୍ଦପୁର ମହିଳା କୀର୍ତ୍ତନ ପାର୍ଟି ବାଲା ସମସ୍ତେ ଜାଣିଛନ୍। ସାଥେ ସାଙ୍ଗେ ଆମର ଚ୍ୟାନେଲରେ ଅନେକଟା ଭିଡ଼ିଓ ଅପଲୋଡ଼ ହେଇଛେ। ତ ଏନ୍ତା ସମୟ ଗୋଟେ ହେଇଛେ ଯେ ଆଜକା ଗାଁ ଥି ଦେଖୁନ୍, ରାତିର ପାଖାପାଖି 1 ବାଜଲାନ। ତ ସମସ୍ତେ ସେ କଳାକାର ମାନେ ଉପସ୍ଥିତ ଅଛନ୍। କାହିଁ ଯାଉଛୁ, କାଣା କର୍ମା, ସେ ଉପରେ ଆଜ୍ଞା କହିବେ। କେନିକି ଯିମା?
ଅନୁଗୁଳ।
ଅନୁକୂଳ ଯିମା।
ହଁ।
କାଣା ପ୍ରୋଗ୍ରାମ ଅଛେ?
ଏଟା ଗଜଲକ୍ଷ୍ମୀ ପ୍ରୋଗ୍ରାମ।
ଗଜଲକ୍ଷ୍ମୀ ପ୍ରୋଗ୍ରାମ। ତ ଭଉଣୀ ମାନେ ବି ସିଆଡ଼େ ଉପସ୍ଥିତ ଅଛନ୍। କେନିକେ ଯିମା ଭଉଣୀ ମାନେ? ଅନୁକୂଳ ଯିମା। ଆମର ଗାଡ଼ି ରେଡ଼ି ଅଛେ, ଡ୍ରାଇଭର ବି ରେଡ଼ି ଅଛେ। ତ ଆମେ ସବୁବେଲେ ଆଶା କରସୁଁ ନିଜର କଳାକେ ଦେଖାବାର୍ ଲାଗି। ତ ମା ସମଲେଇ, ମା ପାଟଣେଶ୍ୱରୀ ଆମର ଯାତ୍ରା ସଫଳ କରୁନ୍, ଫେର୍ ଭଲସେ ଭଲସେ ଫିରୁଁ, ଏତ୍କି ଆଶା କରିକିରି ଭିଡ଼ିଓ ଥି ଲାଗି ରହୁନ୍। କାହିଁ ଯାଉଛୁ, କାଣା କର୍ମା, ସେ ଉପରେ ରହିବେ। ତ ଚାଲୁନ୍ ଏଣୁ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। ଇନ୍ଦପୁର କଲୋନୀ ମହିଳା କୀର୍ତ୍ତନ ସାଙ୍ଗେ ଯିବାର ଗୋଟେ ସୁଯୋଗ, ଅନୁଗୁଳ ଜିଲ୍ଲାର କଂସାମୁଡ଼ା ଗଜଲକ୍ଷ୍ମୀ ପୂଜା ବିସର୍ଜନ କରିଯିବାର ସୁଯୋଗ। ଏଇଟା ଗାଁଠୁ ବାହାରି କରି ଯାଉଛୁ। ମହାନଦୀ ପଡ଼ୁଛେ, ଯେନ୍ଟାକି ଆମେ ଲୋଇସିଙ୍ଗା ବାଟୁକିରି ଭିତରେ କରି ସୋନପୁର ଦିରକିରି ଯିବାର ଗୋଟେ ସୁଯୋଗ ଆପଣମାନଙ୍କ ଠାନେ ରଖିଛୁ। ଇନ୍ଦପୁରରୁ ଅନୁକୂଳ ଗୋଟେ ନିଆରା ସମ୍ପର୍କ, ନିଆରା ଜାଗାକେ ଆମେ ପହଞ୍ଚୁଛୁ। ଆପଣମାନେ ଦେଖୁଥିବେ ରୋଡ଼ ରାସ୍ତାରେ ଯେହେତୁ ଗଜଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ସବୁଆଡ଼େ ଗୋଟେ ଗହ ଗହ ଲାଗୁଥିଲା। ଟୋଲଗେଟ୍କେ ଆସିଯାଇଛୁ। ତିନିଟା ଟୋଲଗେଟ୍ ପଡ଼ିଥିଲା ଆମେ ଗଲା ଭିତରେ। ତ କେତେ ଦୂର ଯାଉଛୁ, କାଣା କରୁଛୁ, ଅପଡ଼େଟ୍ ଆପଣମାନଙ୍କୁ ନିହାତି ଦେମୁ ସବୁବେଲେ। କେତେ ଦୂର ଆନା ଏଟା?
ରେଢ଼ାଖୋଲ।
ରେଢ଼ାଖୋଲ ପାଖକେ ଆଇଛୁ।
ରେଢ଼ାଖୋଲ ଦେଖଲାନ।
ରେଢ଼ାଖୋଲ ଡେକିନୁ। ଦେଖୁନ୍, ଭ୍ୟୁ ଦେଖୁନ୍ କେନ୍ତା ହେଇଛି। ଆମର ଗାଡ଼ି ବି ପୁରା ଦନ୍ଦନାତେ ଲାଗୁଛି। ସକାଳ ସକାଳ ପାଇ ଆସିଥିଲା ନା, ଭ୍ୟୁ କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ରେଢ଼ାଖୋଲ ଢେଙ୍କିବାର ତାର ଆଗରୁ ଟିକେ ଆମକୁ ସକାଳ ପାଇଥିଲା। ସୂର୍ଯ୍ୟ ଦେବତା ଉପର ଆଡ଼ୁ ଆମକୁ ସୁସ୍ୱାଗତ କଲା ବାଗିର ଗୋଟେ ଗହକିର ସମିଆ। କାଠି ପତର କରି କରି ସମସ୍ତେ ରେଡ଼ି ହେଇଯାଇଥିନୁ ଟିଫିନ୍ ପତର କରବାର୍ ଲାଗି। ଦେଖୁଛନ୍, କଳାକାରମାନେ ସମସ୍ତେ ଟିଫିନ୍ କରୁଛୁଁ ଏଠାନୁ। ତ ଯାତ୍ରା ଆଗକେ ଲାଗି ରହିଥିଲା। ବଡ଼ଟେ ଯାତ୍ରା କହିବାର୍କେ ଗଲେ ଅନେକ ବାଟ ଘାଟ ଭିତରେ ଅଟକା ଝଟକା ହେଇକରି ଆମେ ଆମର ଯାତ୍ରା ସ୍ଥଳକେ ଏଇଟା ଦେଖୁନ୍ ପହଞ୍ଚି ଗନୁ ଇହାଦେ ଅନୁଗୁଳର କଂସାମୁଡ଼ା ଗାଁକେ। ଗାଁ ଭିତରର ଭ୍ୟୁ ଆପଣମାନେ ଦେଖୁନ୍। ପାଖାପାଖି 15ଟା ଖଣ୍ଡେ ହେବା ମା ଗଜଲକ୍ଷ୍ମୀଙ୍କର ପୂଜା ବିସର୍ଜନ ଚାଲିছে। ଗୋଟେ ପଡ଼ାରେ ଗୋଟେ ବିସର୍ଜନ ମାଙ୍କର ପୂଜା ଅର୍ଚ୍ଚନା ଚାଲିছে। ତ 15ଟା ପାଖାପାଖି ଯେନ୍ ମାଙ୍କର ବିସର୍ଜନ ଅଛେ, ସମସ୍ତେ ଗୋଟେ ଠାନେ। ଗୋଟେ ଆଶ୍ଚର୍ଯ୍ୟ ଲାଗଲା ଯେ ପାଖାପାଖି 5 ଏକର ଜମିନ ଠାନେ ଡିଜେ, ଦୁଲଦୁଲି, ସବୁ କିସମର ବାଦ୍ୟଯନ୍ତ୍ର କେ ସମସ୍ତେ ଆଣିଥିଲେ ଆଉ ସେନ ପ୍ରଦର୍ଶନ କରାହେଲା। ତା ପଛେ ଗାଁନୁ ଇମୁଡ଼ସାକେ ପ୍ରଦର୍ଶନ କରି କରି ବିସର୍ଜନ କରାହେଲା। ଆମର କୀର୍ତ୍ତନ ପାର୍ଟିର ଶିଶୁ କଳାକାରମାନେ ସମସ୍ତେ ଏଇଟା ରେଡ଼ି ହଉଛନ୍। ଆପଣମାନଙ୍କ ଠାନେ ରଖୁଛେ, ଯେହେତୁ ଡିଜେ ଆଉ ଦୁଲଦୁଲି ଥି ଗାଁ ଜାକିର ପାଖାପାଖି ଦୁଲକି ପଡ଼ୁଥିଲା, ତ ନିଜର ସାଉଣ୍ଡ ନେଇ ଶୁଭୁଥାଇ। ସେ କଳାକାରମାନେ ନିଜେ କାଣା ଗାଉଛନ୍ ଯେ ବି ସୁର୍ ନି ପାଉଥାଇ, ହେତ୍କି ଲାଗୁଥିଲା। ତ ଆମେ ପରିଦର୍ଶନ କରତେ ଯାଉଥିନୁ ପଡ଼ିଆ ନିକେ। ତ ଯେନେ ଯେତ୍କି ଆମକୁ ସହଯୋଗ ମିଳିଲା, ସେଠାନେ ଟିକେ ବାଗିରି ଦେଖେଇ ହଉଥିଲା, ନିଜର କଳାକେ ଦେଖେଇ ପାରୁଥିଲେ ଇନ୍ଦପୁର କୀର୍ତ୍ତନ ପାର୍ଟି। ନାଇଁ ତ କାହାରଟା କିଏ ଶୁଣୁଛେ, କାଣା କରୁଛେ, ସେଟା କିଛି କହି ନି ହେଉଥାଇ। ଏଇଟା ଦେଖୁନ୍ ଟିକେ, ଖାଲି ମୁଇଁ ଆମେ ଦେଖଉଛୁଁ, ଇଟା ପ୍ରଦର୍ଶନ ଜାଗା ଏ।
ଶୁଣୁଥିଲେ ଆପଣମାନେ ଯେନ୍ଟାକି ସେ ପ୍ରଦର୍ଶନ ଜାଗାରେ କିଏ କାଣା କହୁଛେ କାଣା ଯେ କିଛି ଜଣା ନି ପଡ଼ୁଥାଇ, ଖାଲି ଡିଜେ ଏଡ଼େ ଏଡ଼େ ଡିଜେ ଯେ କହିଲା ନାଇଁ ସରେ। ସେଟା ଆସିକିରି ଏଇନେ ପ୍ରଦର୍ଶନ କଲେ। ଯେନ୍ଟା ଜହ ବାଜୁଥିଲା ସେଟାକେ ଜହ ଲୋକ ଦେଖୁଥିଲେ। ତ ଇ ପ୍ରକାରେ ଚାଲିଥିଲା ସେନର୍ ବିସର୍ଜନଟା। ଆମେ ଫେର୍ ବାଟ ମୁହୁଟାନୁ ଏଇଟା ଆମେ ପଲେଇ ଆସୁଛୁଁ ବରଗଡ଼ ଲାଇନ୍ ଦେଇକିରି ପଲେଇ ଆଇନୁ ନିଜର ଅଞ୍ଚଳକେ, ନିଜର ମାଏଟ୍କେ। ତ ଇ ପ୍ରକାରେ ଆମର୍ ଯାତ୍ରା ଥିଲା। ଇହାଦେ ଇନ୍ଦପୁରକେ ପହଞ୍ଚିନୁ। ଦେଖୁନ୍, ଯେନୁ ବାହାରିଥିନୁ ସେଠାନକେ ପହଞ୍ଚିଛୁଁ।
ଆମେ ପହଞ୍ଚି ଯାଇଛୁଁ ଇନ୍ଦପୁର ଗାଁକେ। ଦେଖୁନ୍, ଏଟା ଗାଡ଼ି ବି ଆମର ଅଛି, ଏନେ ସବୁ ଝିଅମାନେ ବି ଅଛନ୍। ସିଆଡ଼େ ଗାଡ଼ି ଡ୍ରାଇଭର ପଇସା ଫରଫରାତିରେ ଗନୁଛନ୍। ତ କେନ୍ତା ଲାଗଲା ସେ ପ୍ରୋଗ୍ରାମକେ ଆଜ୍ଞା ମାନଙ୍କୁ ଟିକେ ପଚରାମା। ତ ଇଆଡ଼େ ଆଜ୍ଞା ଏଟା ହସୁଛନ୍ ମୁଲ ମୁଲ। କାଁ ହେଲା ଯେ ହଉଛ? କେନ୍ତା ଲାଗଲା ଯାଇଥିଲ ଯେ?
ନି ଲାଗଲା ହୋ।
କେନ୍ତା?
କେନ୍ତା ଲାଗବା, ଏଇ ବସି ଫୁଲି ଗଲାନ ଗୋଡ଼ ହାତ।
ଗୋଡ଼ ହାତ ଫୁଲି ଫୁଲି।
ହଏ।
ଏ ହୋ, କେଭେ ନି ଯାଇଥେ ହେଡ଼କି ଜିନିଷ୍ କେ ଅନୁକୂଲ କେ ଗଲ, ଦେଖଲ, ପ୍ରୋଗ୍ରାମ କଲ ଆର୍ ଅନ୍ ନି ଲାଗଲା?
ଦେଖବାରଟା ଭଲ ଲାଗଲା, ଏକା କାନ ମାନେ ନାଇଁ ଶୁଭଲା ଭଲ ତ। ଗାଡ଼ି ମଟର ବସିକିରି ଆମର ମୁହଁ କାନ କେନ୍ତା ଦିଶେ ଦେଖୁଛ କି ନି?
ଆର୍ କାଣା କି ଭଲ୍ ଭଲ୍ ତ ହେନେ କେନ୍ତା ଲାଗୁଥିଲା ହୋ?
କାଣା ଭଲ୍ ଭଲ୍
ମୁଇଁ ତ ଦେଖଲା ଭିତରେ ଖାଲି ଡିଜେ ଆର୍ ଦୁଲଦୁଲି ଥି ଦୁଲକି ପଡୁଥିଲା ପୁରା ସେ ଗାଁ ସାରା।
ପୁରା ଦୁଲ ଦୁଲ କରୁଥିଲା, ଛାତି ବି ଖୁବ ଭଲ ଲାଗୁଥିଲା, ଛାତି ହଲୁଥିଲା।
ଛାତି ହଲୁଥିଲା। ତ ଏଇଟା ହେ ଜିନିଷ ମାନେ ଭଲ୍ କରୁଥିଲେ ଏଟା?
ଭଲ କରୁଥିଲେ ହୋ, ଗର୍ଜନ ତ ଭଲ ହଉଥିଲା ନି।
ଯାହା ବି ହଉ, ବଢ଼ିଆ ଗହ ଗହ ଲାଗୁଛେ। ଦେଖୁନ୍, ଏଇଟା ସମସ୍ତେ ଅଛନ୍ ସେ ଗାହକ ବାହକ ସମସ୍ତଙ୍କର ମୁହେଁ ତ ଡୁଏ ପେନ୍ ନାଇନ, ସବୁ ମଉଲି ଯାଇଛନ୍ ଯାହା ଜଣା ପଡୁଛେ। କାଁ କରି ବୋଲେ 1000 କିଲୋମିଟର ଆଜକା ଆମେ ବୁଲିକିରି ଆଇଛୁଁ। ତ କାଣା ଗୁଟେ ଦେବାର୍ ବାଗିର୍ ଲାଗୁଛେ, ବେତନ ଲାଗୁଛେ। ଆଜ୍ଞା ମ୍ୟାନେଜର ମତେ କାଣା ଦେବେ ଏନ୍ତା ଲାଗୁଛେ, ହସୁଛନ୍ ପୁରାପୁରି। ଦେଖୁଛନ୍ ଏଇଟା ତ।
ଏଇଟା ତମର ବାଟ ଖର୍ଚ୍ଚା ଦିଆ ହଉଛେ।
ମୋର୍ ବାଟ ଖର୍ଚ୍ଚା?
ହଁ।
ଯାହା ବି ହଉ, ବାଟ ଖର୍ଚ୍ଚା ତ ବଲାନି ଯେ ଯାହା ବି ହଉ, କିହେ ଏନ୍ତା ଜିନିଷ୍ ନେଇ ଦଉଥେ। ଆମେ ଯେହେତୁ ମା ମାଟିର କଥା ସାଙ୍ଗେ କଳା ସାହିତ୍ୟ ସଂସ୍କୃତିକେ ସବୁବେଲେ ଆଗକେ ନେସୁ, ତ ଆପଣମାନଙ୍କର ଇ ଛୋଟ ଛୋଟ କୁନି କୁନି ଶିଶୁମାନଙ୍କୁ ନେଇକରି ପ୍ରଦର୍ଶନ କରୁଛନ୍ ଗାଁ ମାନଙ୍କର, ସେଟା ପସନ୍ଦ କରୁଛନ୍ ଲୋକ। ତ ସେ ଜିନିଷ୍କେ ଆମେ ସବୁବେଲେ ଦେଖାସୁଁ ଆରୁ ଯାହା ବି ହଉ ଦେଉଛନ୍, କିଛି ଦେବାରଟାକେ ଛାଡ଼ବାର୍ ନାଇଁନ, ନେବାରଟା ସବସେ ବେଟର୍। ତ ମୁଇଁ ଇଆଡ଼େ ଛିନମି, ଦିଶୁଛେ କି ନି ଦେଖାମି ତାର। ଆଦି ଦେଖୁନ୍ ଆଜ୍ଞା ଦଉଛନ୍, ଦେଇଛନ୍ ଏଇଟା ଯେତ୍କି ବି ହଉ, ଏତ୍କି ଲାଗି ମୋର୍ ଲାଗି ଅମୂଲ୍ୟ ସମ୍ପଦ ହେ। ଯାହା ବି ହଉ, ଧନ୍ୟବାଦ ସେ।
ନମସ୍କାର ଆଜ୍ଞା।